ଦ୍ୱିପହର ସମୟ ହେଇଥିଲା। ଦୋକାନ ଆଗରେ 4ରୁ 5ଟି ବାଇକ୍ ଠିଆ ହୋଇଥିଲା ଏବଂ ବାଇକ୍ର ଠିକ୍ ପଛପଟେ ଗୋଟେ ବ୍ୟାଟେରୀ ଅଟୋ ମଧ୍ୟ ଥିଲା। ଆଉ ଟିକେ ଭଲ କରି ଦେଖିନିଅନ୍ତୁ, ସେ ଅଟୋର ସାମ୍ନାରେ ଜଣେ ମହିଳା ଠିଆ ହୋଇଥିଲେ ଏବଂ ମହିଳାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଥିଲା। ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିଲେ, ଗାଡ଼ି ମୋଟର ମଧ୍ୟ ଯିବା ଆସିବା କରୁଥିଲା। କିନ୍ତୁ ସେ ଦୋକାନ ସାମ୍ନାରେ ଏମିତି କ'ଣ ଘଟିଯାଇଥିଲା, ଯାହାର ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ଏ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, 8ରୁ 10ଟି ଦୋକାନ ଧାଡ଼ି ଧାଡ଼ି ହୋଇଥିଲା। ସେ ଦୋକାନକୁ ଲୋକ ଯିବା ଆସିବା କରୁଥିଲେ। ଦୋକାନ ଆଗରେ ଗୋଟିଏ ମହିଳା ମଧ୍ୟ ଠିଆ ହୋଇଥିଲେ ଆଉ ମହିଳାଙ୍କ ପାଖରେ ତାଙ୍କ ପୁଅ ମଧ୍ୟ ଥିଲା। କିନ୍ତୁ ହଠାତ୍ ଏମିତି କ'ଣ ହେଲା କେଜାଣି, 1ରୁ 2 ମିନିଟ୍ ମହିଳା ଜଣକ ସେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ବେଳେ ତାଙ୍କ ପାଖରେ ଥିବା ପୁଅଟି ମହିଳାଙ୍କୁ ଟାଣିବାରେ ଲାଗିଥିଲା। ମହିଳା ଜଣକ ପ୍ରଥମେ ପ୍ରଥମେ କିଛି ବୁଝିପାରିନଥିଲେ, କିନ୍ତୁ ଛୋଟ ପୁଅଟି ଯେତେବେଳେ ତାଙ୍କୁ ବାରମ୍ବାର ଟାଣିବାରେ ଲାଗିଥିଲା, ସେତିକିବେଳେ ମହିଳା ପୁଅକୁ ପାଟି କରିଥିଲେ। ଛୋଟ ପୁଅଟି ଭୁଲ ବଶତଃ ତାର ମାଆକୁ ଟାଣୁଛି ବୋଲି ମହିଳା ଜଣକ ଭାବି ନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏ ମହିଳାଙ୍କ ସହିତ ଏମିତି କାଣ୍ଡ ଘଟିବାକୁ ଯାଉଥିଲା, ତାହା ନିଜେ ମହିଳା ମଧ୍ୟ ଜାଣିପାରିନଥିଲେ। ହଁ ଆଜ୍ଞା, ପ୍ରଥମେ ପୁଅଟି ତାର ମାଆକୁ ଟାଣି ଟାଣି ଆଣିବାକୁ ଚେଷ୍ଟା କରୁଥିଲା, ମା କିନ୍ତୁ ଶୁଣୁନଥିଲା। କିନ୍ତୁ ପୁଅ ଯେତେବେଳେ ତାର ସମସ୍ତ ବଳ ଲଗାଇ ମାଆକୁ ଟାଣି ଟାଣି ଦୋକାନ ଉପରକୁ ନେଇ ଆସିଥିଲା, ଟିକେ ଦେଖନ୍ତୁ ସେ ମହିଳା ଉପରକୁ ଆସିଲା ପରେ ସେଇଠି କ'ଣ ଘଟିଥିଲା। ହଁ ଆଜ୍ଞା, ମହିଳା ଜଣକ ଯେଉଁଠି ଠିଆ ହୋଇଥିଲେ, ଠିକ୍ ମହିଳାଙ୍କ ମୁଣ୍ଡ ଉପରକୁ 11,000 ଭୋଲ୍ଟେଜର ବିଦ୍ୟୁତ ତାର ଯାଇଥିଲା। କିନ୍ତୁ କୌଣସି କାରଣବଶତଃ ସେ ବିଦ୍ୟୁତ ତାରଟି ସେଇଠି ଛିଡ଼ି ଯାଇଥିଲା। କିନ୍ତୁ ଯେତେବେଳେ ଛୋଟ ପୁଅଟି ମହିଳାଙ୍କୁ ଅର୍ଥାତ୍ ତାର ମାଆକୁ ଟାଣି ଟାଣି ଆଣି ଦୋକାନର ପିଣ୍ଡା ଉପରକୁ ଚଢ଼େଇ ଦେଇଥିଲା, ସେତିକି ବେଳେ ମହିଳା ଆସିବାର ଠିକ୍ 4ରୁ 5 ସେକେଣ୍ଡ ପରେ ହିଁ ବିଦ୍ୟୁତ ତାରଟି ଛିଡ଼ି ସେଇଠି ତଳେ ପଡ଼ିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ ସମସ୍ତ ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଆପଣ ଟିକେ ନିଜେ ଭାବନ୍ତୁ, ଯଦି ମହିଳା ସେଇଠି ଠିଆ ହୋଇଥାନ୍ତେ ଆଉ ମହିଳାଙ୍କ ଉପରେ ସେ ବିଦ୍ୟୁତ ତାରଟି ଛିଡ଼ି ତଳେ ପଡ଼ିଯାଇଥାନ୍ତା, ତାହେଲେ ମହିଳାଙ୍କ ଅବସ୍ଥା କ'ଣ ବା ଘଟିଥାନ୍ତା? କିନ୍ତୁ ଛୋଟ ପୁଅଟି କେମିତି କେଜାଣି ସେ ବିଦ୍ୟୁତ ତାରକୁ ଦେଖି ଦେଇଥିଲା ଏବଂ ସେଠାରେ କିଛି ନା କିଛି ଗୋଟେ ବଡ଼ ଅଘଟଣ ଘଟିବା ପାଇଁ ଛୋଟ ଛୁଆଟି ଜାଣିସାରିଥିଲା। ସେଥିପାଇଁ ତାର ମାଆକୁ ଟାଣିବାକୁ ଚେଷ୍ଟା କରୁଥିଲା ଆଉ ମାଆକୁ ଟାଣି ଟାଣି ଆଣିବାକୁ ମଧ୍ୟ ଚେଷ୍ଟା କରୁଥିଲା। ଶେଷରେ ମାଆକୁ ଯେତେବେଳେ ଛୋଟ ଛୁଆଟି ଟାଣି ଟାଣି ଦୋକାନ ଭିତରକୁ ନେଇ ଆସିଥିଲା, ସେତିକିବେଳେ ବିଦ୍ୟୁତ ତାରଟି ନିଆଁ ସହିତ ଛିଡ଼ି ସେଇଠି ନିଆଁ ହୁଳା ପଡ଼ିବା ସହିତ ବିଦ୍ୟୁତ ତାରଟି ମଧ୍ୟ ଛିଡ଼ି ପଡ଼ିଯାଇଥିଲା। ଆଉ ଦର୍ଶକ ବନ୍ଧୁ, ମାତ୍ର କେଇଟା ସେକେଣ୍ଡରେ ଏ ଛୋଟ ପୁଅଟି ତାର ମାଆର ଜୀବନକୁ ବଞ୍ଚାଇ ଦେଇଥିଲା। ଫଳରେ ଏମିତି ଗୋଟିଏ ଘଟଣା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ଛୋଟ ପୁଅଟି ତାର ମାଆର ଜୀବନକୁ ବଞ୍ଚାଇ ଦେଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Media.